ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନେ ଯଦି ଆପଣମାନଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ମୁହଁ ସବୁବେଳେ ଗୋଟେ ଗ୍ଲୋ କରୁଥିବ, ଗୋଟେ ଚକଚକ କରୁଥିବ, ଏମିତି ଗୋଟେ ମୁହଁ ଚାହୁଁଛନ୍ତି, କିଛି ବି ଚିହ୍ନ ନଥିବ, କିଛି ବି ମାନେ ତାର କିଛି କଳା ଛାଇ ହେଇନଥିବ କି ଖରାରେ ଝାଳ ବୋହି ବୋହି କଳା ପଡ଼ିନଥିବ କି ବ୍ରଣ ହେଇନଥିବ, ଏମିତି ଗୋଟେ ପୁରା କ୍ଲିଅର ଫେସ୍ ଚାହୁଁଛନ୍ତି ଏବଂ ଗ୍ଲୋଇଂ ଫେସ୍ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ। ଏଇ ଫୁଲ୍ ସବୁକିଛି ଆପଣମାନଙ୍କ ସହିତ ଟ୍ରିକ୍ ଆଣ୍ଡ ଟିପ୍ସ ସବୁ ଦେବି। ଏଇ ଭିଡ଼ିଓଟିକୁ ଆପଣମାନେ ଫୁଲି ଦେଖନ୍ତୁ, ଦେଖିବେ ଆପଣମାନଙ୍କର ମୁହଁ ନିଶ୍ଚୟ ଗ୍ଲୋଇଂ ହେବ ଏବଂ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିବ। ଆପଣ ବିନା ଡକ୍ଟର ଯାଇ, ବିନା ମେଡ଼ିସିନ କିଛି ଖାଇ ନ୍ୟାଚୁରାଲ ଗ୍ଲୋ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ'ଣ କରିବା? ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ମର୍ଣ୍ଣିଂରେ ଆମେ କ'ଣ ଖାଇବା? ଏଇଟା ଦେଖନ୍ତୁ, ଏଇଟା ହେଲା ଚିନାବାଦାମ। ଏଇଟା ପ୍ରାୟ, ଏଇଟା ଦେଖନ୍ତୁ, ଏଇଟା ଚିନାବାଦାମ। ଏଇଟା ପ୍ରାୟ ଆପଣମାନ ସମସ୍ତଙ୍କ ଘରେ ଏଇ ବାଦାମଟି ରହୁଛି। ଆପଣମାନେ ଏଇଟାକୁ ଛୁଆଙ୍କୁ ଦେଉଛନ୍ତି କିମ୍ବା ଆପଣମାନେ ଉପମାରେ ପକାଉଛନ୍ତି କିମ୍ବା ଆପଣମାନେ ଚୁଡ଼ା ଉପମାରେ ପକାଉଛନ୍ତି କି ଅଲଗା କିଛି ଯାହା ବି ଗୋଟେ ରେସିପି ଭଲ ସୁଜି ବନେଇଲେ କି ସିମେଇ ବନେଇଲେ କି କ୍ଷୀରି ବନେଇଲେ ଏଇଟାକୁ ଆପଣମାନେ ୟୁଜ୍ କରୁଛନ୍ତି, ଘରେ ୟୁଜ୍ କରୁଛନ୍ତି। କିନ୍ତୁ ଏଇଟାକୁ ଆମେ ଗୋଟେ ନୂଆ ଉପାୟରେ ଆମେ ଏଇଟାକୁ ଆମେ ଡେଲି ଖାଇବା, ଯାହାଫଳରେ ଆମର ଏଇଟା ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିବ। ୟା ପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଆପଣମାନେ ଏଇଟାକୁ ଖାଇବେ ଡେଲି। କିନ୍ତୁ ଏବେ ଏଇଟା ଆମେ ଜାଣିବା ଏଇଟା ଆମ ସ୍କିନ୍ ପାଇଁ କ'ଣ କ'ଣ ବେନିଫିଟ୍ ଦେବ। ଏଇଟା ହେଲା ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି ଚିନାବାଦାମ। ଏଇଟା ଏମିତି ବି ଆସୁଛି, ନହେଲେ ଏଇଟା ଯେଉଁ ଚୋପା ବାଲା ବି ଆସୁଛି। ଆପଣମାନେ ଯଦି ଚୋପା ବାଲା ପାଆନ୍ତି ତ ବହୁତ ବେନିଫିଟ୍, ୟାଠାରୁ ଅଧିକ ସିଏ ବେନିଫିଟ୍ ଦେବ। ତ ଆପଣମାନେ ସେଇଟାକୁ ଆଣିକି ବି ୟୁଜ୍ କରିପାରିବେ। ନହେଲେ ଯଦି ଆପଣମାନେ ପାଉନାହାନ୍ତି, ଏବେ ଯେହେତୁ ବର୍ଷା ସିଜନ୍ ଚାଲିଛି, ସେଇଟା ମେନଲି ଶୀତ ଦିନରେ ହିଁ ଆସେ ଚୋପା ବାଲା ବାଦାମ, ତ ଆପଣମାନେ ଏଇ ବାଦାମ ବି ନେଇ ଆସି ଖାଇବେ, ଦେଖିବେ ବହୁତ ବେନିଫିଟ୍ ପାଇବେ। ଫାଷ୍ଟ ଆମେ ଜାଣିବା ଏଥିରେ କ'ଣ କ'ଣ ସବୁ ଭିଟାମିନ୍ ଅଛି, ଯେଉଁଟାକି ଆମକୁ ଗୋଟେ ନ୍ୟାଚୁରାଲ ଗ୍ଲୋ, ଆମ ଭିତରୁ ନ୍ୟାଚୁରାଲ ଗ୍ଲୋ ଦେବ, ଯେଉଁଟାକି ଆମକୁ ବାହାରୁ ଯେତେ ଆପଣମାନେ ଯଦି ଭିତରୁ ଆପଣଙ୍କର ସିଷ୍ଟମ୍ କ୍ଲିନ୍ ନଥିବ, ଯଦି ଆପଣ ଭିତରୁ ଗୋଟେ ନ୍ୟାଚୁରାଲ ଗ୍ଲୋ ନଥିବ, ଆପଣଙ୍କ ବଡ଼ିରେ କିଛି ଭିଟାମିନ୍ର ଅଭାବ ଥିବ ଆପଣଙ୍କ ବଡ଼ିରେ, ତ ଆପଣଙ୍କୁ ମୁହଁରେ କିଛି ବି ଗ୍ଲୋ ଆସିବନି। ଆମେ ଚେଷ୍ଟା କରିବା ସବୁବେଳେ ଆମର ନ୍ୟାଚୁରାଲ ଗ୍ଲୋ ଆମର ଭିତରୁ, ବଡି ଭିତରୁ ହିଁ ଆସୁ, ଯେଉଁଟାକି ଆମକୁ ସୁନ୍ଦର କରାଇବ। ଫାଷ୍ଟ ଆମେ ଜାଣିବା ଏଥିରେ କ'ଣ କ'ଣ ସବୁ ଭିଟାମିନ୍ ଅଛି। ଏଇ ବାଦାମରେ ଭରପୁର ମାତ୍ରାରେ ଭିଟାମିନ୍ ଇ ଅଛି, ଜିଙ୍କ ଅଛି, ମ୍ୟାଗ୍ନେସିୟମ୍ ଅଛି। ମେନଲି ଆପଣମାନେ ଜାଣିଛନ୍ତି ଭିଟାମିନ୍ ଇର କ୍ୟାପସୁଲ୍ ଆମେମାନେ କ'ଣ କରନ୍ତି ନା ମୁହଁରେ ଲଗାନ୍ତି, ଏକ୍ସଟର୍ନାଲି ଲଗାନ୍ତି। କିନ୍ତୁ ସେଇ ଭିଟାମିନ୍ ଇ ଯଦି ଆମେ କନଜ୍ୟୁମ୍ କରନ୍ତି ଡେଲି ଡେଲି, ଆମେ ଇଣ୍ଟରନାଲି ସେଇଟାକୁ ଖାଆନ୍ତି, ତ ଆମକୁ କେତେ ବେନିଫିଟ୍ ଦେବ ଏବଂ କେତେ ଗ୍ଲୋ ଆସିବ ଆମ ବଡ଼ିରେ। ତ ଏଇଟାକୁ ଆମେ କ'ଣ କରିବା, ଏଇ ଭିଟାମିନ୍ ଇ ଯେହେତୁ ଏଥିରେ ଭରପୁର ମାତ୍ରାରେ ଅଛି, ଏଇଟାକୁ ଆମେ ରାତିରେ ଭିଜେଇକି ସକାଳକୁ ଏଇଟାକୁ ଆମେ ଡେଲି ଖାଇବା, ଯାହାଫଳରେ ଆମର ଯାହା ବି ଏଣ୍ଡ ଯେଉଁମାନଙ୍କର ରିଙ୍କିଲ୍ସ ଆସିଗଲାଣି ମୁହଁରେ, କୁଞ୍ଚ ହେଇ ମୁହଁ ସବୁ କୁଞ୍ଚ କୁଞ୍ଚ ହେଇଗଲାଣି, କିମ୍ବା ଯେଉଁମାନଙ୍କର କଳା ଛାଇ ହେଇଗଲାଣି ମୁହଁରେ, ଯେହେତୁ 30 ଏବଭ୍ ଯେଉଁମାନେ ଥାଆନ୍ତି ସେମାନଙ୍କର ରିଙ୍କିଲ୍ସ ହୁଏ, ସେମାନଙ୍କର କଳା ଛାଇ ହୁଏ, ରିଙ୍କିଲ୍ସ ମାନେ ଯେଉଁ କୁଞ୍ଚ କୁଞ୍ଚ ହୁଏ, ତ ସେମାନଙ୍କର ଗୋଟେ ମୁହଁଟା ଗୋଟେ ଲୁଜ୍ ହେଇଯାଏ, ସେମାନଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସେନି। ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ବେନିଫିଟ୍ ଦେବ ଏବଂ ସେଇମାନଙ୍କ ପାଇଁ ଏଇ ବାଦାମଟି ବହୁତ ହେଲ୍ପଫୁଲ୍ ହେବ। ସେମାନେ ଏ ବାଦାମକୁ ଡେଲି ଖାଆନ୍ତୁ, ଡେଲି ଖାଆନ୍ତୁ, ଦେଖିବେ ଆପଣଙ୍କ ମୁହଁରେ ନ୍ୟାଚୁରାଲ ଗ୍ଲୋ ଆସିବ, ଆପଣଙ୍କର ଗୋଟେ ନ୍ୟାଚୁରାଲ କୋଲାଜନ୍ ବୁଷ୍ଟ ହେବ, ଯେଉଁଟାକି ଆପଣଙ୍କ ମୁହଁକୁ ଗ୍ଲୋ ଦେବ ଏବଂ ଆପଣଙ୍କ ମୁହଁକୁ ସ୍କିନ୍କି ଟାଇଟ୍ କରିକି ରଖିବ, ଆପଣଙ୍କ ସ୍କିନ୍ ଲୁଜ୍ ହେବନି କି ଆପଣଙ୍କର ରିଙ୍କିଲ୍ସ ଆସିବନି। ତ ଏବେ ଦେଖନ୍ତୁ କେମିତି କ'ଣ ମୁଁ ଏଇଟାକୁ ଘରେ ପ୍ରିପେୟାର କଲି, ଏଇଟାକୁ କେମିତି କ'ଣ ଖାଇବେ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ଏଇଟାକୁ ଆପଣମାନେ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଗୋଟେ ଫେସ୍ ପ୍ୟାକ୍ ରାତିରେ ଲଗେଇବେ, ଯାହାଫଳରେ ସେଇଟା ଆପଣ ଏଇଟା ଇଣ୍ଟରନାଲି ଆପଣମାନେ ଖାଇଲେ, ସେଇଟା ଏକ୍ସଟର୍ନାଲି ତାପରେ ଆପଣମାନେ ଗୋଟେ ମୁହଁରେ ଲଗେଇବେ, ଦେଖିବେ ଆପଣଙ୍କର ନ୍ୟାଚୁରାଲ ଗ୍ଲୋ ନିଶ୍ଚୟ ହେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଏଇଟା ଆପଣମାନେ 7 ଦିନ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ମୁହଁ ବହୁତ ଗ୍ଲୋଇଂ ହେବ ଏବଂ ଆପଣଙ୍କ ମୁହଁ ବହୁତ ସୁନ୍ଦର ହେବ। ତ ଚାଲନ୍ତୁ ଏବେ ଦେଖେଇବି ଏଇଟା କେମିତି କ'ଣ ଆପଣମାନେ ଖାଇବେ, କେମିତି କ'ଣ ସେଟାକୁ ୟୁଜ୍ କରିବେ, ତାର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ। ତାପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ସେ ଫେସ୍ ପ୍ୟାକ୍ଟି ପ୍ରିପେୟାର କରିବେ। ଏଇଟା ଦେଖନ୍ତୁ, ଏଇ ବାଦାମ ଆମେ କ'ଣ କରିବା, ଏଇ ବାଦାମକୁ ନେଇଯିବା।
ଫାଷ୍ଟ ଯେଉଁ ଆପଣମାନଙ୍କ ଘରେ ଯେତେ ଜଣ ମେମ୍ବର ଅଛନ୍ତି, ସେଇ ଅନୁସାରେ ଆପଣ ଭିଜେଇବେ। ଆମେ ଯେହେତୁ ଫ୍ୟାମିଲି ମେମ୍ବର 4 ଜଣ, ତ ମୁଁ 4 ଥର ନେଇଛି। ଏଇଟା ହାତରେ ଅଳ୍ପ ଗୋଟେ ଛୋଟ ମୁଠାଟେ ନେବେ। ଏଇଟା କ'ଣ କରିଛି ନା, ଆମର 2 ମୁଠା, 3 ମୁଠା ନେଇଛି। ତାପରେ ଗୋଟେ ଛୋଟ ଛୁଆଟେ ଅଛି, ସାନ ଝିଅଟେ, ତ ତା ପାଇଁ ଅଳ୍ପ ଟିକେ ନେଇଛି। ଏଠି 3 ମୁଠା ହାଫ୍ ପାଖାପାଖି ମୁଁ ନେଇଛି। ଏଇଟାକୁ କ'ଣ କରିବେ, ନେଇ ଭଲସେ ଏଇଟାକୁ ଆପଣମାନେ ଧୋଇବେ। ଏଇଟା ଦେଖିବେ କେମିତି କ'ଣ ଏଥିରୁ କଲର୍ ବାହାରୁଛି, ଯେ ଏଥିରେ ଗୋଟେ କଲର୍ ଦେଉଛନ୍ତି, ଯେଉଁଟାକି ଆମେ ଖାଇଲେ ଆମ ଦେହ ପାଇଁ ବହୁତ କ୍ଷତି କରେଇବ। ତ ଏଇଟାକୁ ଆମେ କ'ଣ କରିବା, ଭଲସେ ଧୋଇକି ତା'ର କଲର୍ଟାକୁ ଆମେ ବାହାର କରିଦେବା। ଏଇ ଦେଖନ୍ତୁ, ଫାଷ୍ଟ ଅଳ୍ପ ଟିକେ ଧୋଇଛି, କେମିତି କଲର୍ ବାହାରୁଛି। କିନ୍ତୁ ଆପଣ ଯେଉଁ ମୁଁ ଯେଉଁ ୟା ପୂର୍ବରୁ କହିଥିଲି ଚୋପାବାଲା ବାଦାମ, ଆପଣମାନେ ଏଇ ଯେଉଁ ଚୋପାବାଲା ବାଦାମ ଆଣି ଯଦି ବାହାର କରିବେ, ଯଦି ଭିଜେଇକି ଖାଇବେ, ଦେଖିବେ ତାର କଲର୍ ନାହିଁ, ସେଇଟା ଆପଣଙ୍କୁ ଭଲ ବେନିଫିଟ୍ ଦେବ। ଏବେ ତ ଚୋପାବାଲା ବାଦାମ ଆସୁନି। ତ ଏଇଟାକୁ ଆପଣମାନେ ଆଣି ଭଲସେ ଏଇଟାକୁ ଆପଣମାନେ କ'ଣ କରିବେ, ଧୋଇଦେବେ। ଏମିତି ଆପଣମାନେ ଧୋଇ ସାରିଲା ପରେ ତାପରେ ଆମେ କ'ଣ କରିବା, ଏଇଟାକୁ ଆମେ ରାତି ସାରା ଭିଜେଇ ଦେବା। ଭିଜେଇ ସାରିଲା ପରେ ସକାଳକୁ ଆମେ କ'ଣ କରିବା, ସକାଳୁ ଏଇଟାକୁ ଆଣି ଫାଷ୍ଟ ବ୍ରସ୍ କରିସାରିଲା ପରେ ଆପଣମାନେ ଯାହା ବି ପାଣି ପିଉଛନ୍ତି, ଉଷୁମ ପାଣି ପିଅନ୍ତୁ କି ହଳଦୀ ପାଣି ପିଅନ୍ତୁ କି ଅଲଗା କିଛି ବି ଡିଟକ୍ସ ୱାଟର୍ ପିଉଛନ୍ତି, ସେଇଟା ପିଇ ସାରିଲା ପରେ ଏଇଟାକୁ ନେଇ ଆପଣମାନେ ଗୋଟେ ଚାମଚ, ଆପଣ ଯେତିକି ଆପଣ କ୍ୱାଣ୍ଟିଟି ପାଇଁ ଭିଜେଇଥିବେ ନିଜ ପାଇଁ, ସେତିକି ଆପଣମାନେ ସେଇଟାକୁ ଖାଇବେ। ଏବେ ଆପଣମାନେ ଦେଖିଲେ କେମିତି କ'ଣ ମୁଁ ସେଇ ଆମର ବାଦାମଟି ଆପଣମାନେ ଖାଇବେ ଡେଲି ସକାଳୁ। ତ ଏବେ ଆପଣମାନଙ୍କ ଘରେ ଯିଏ ବି ଅଛନ୍ତି, ସମସ୍ତଙ୍କୁ ବାଦାମ ଦିଅନ୍ତୁ, ଦେଖିବେ ସେମାନଙ୍କୁ ବହୁତ ବେନିଫିଟ୍ ହେବ। ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କ ଘରେ ଅଛନ୍ତି, ସେମାନେ ବି କ'ଣ ହେବ ନା ତାଙ୍କର ୱେଟ୍ ବଢ଼ିବ, ସେମାନଙ୍କର ମେମୋରି ବୁଷ୍ଟ ହେବ। ତ ସେମାନଙ୍କୁ ବି, ଛୋଟ ଛୋଟ ଛୁଆମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ତାଙ୍କ ଆପଣଙ୍କ ଘରେ ଭିଜେଇକି ଏମିତି ଦିଅନ୍ତୁ। ତାପରେ ଆମେ ଦେଖିବା ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍କୁ ରାତିରେ କ'ଣ କରିବେ, ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେସ୍ ପ୍ୟାକ୍। ଏଇ ଫେସ୍ ପ୍ୟାକ୍କୁ ଆପଣମାନେ କ'ଣ କରିବେ, ରାତିରେ ଭଲସେ ମୁହଁକୁ ଧୋଇ ସାରିଲା ପରେ ଏ ଫେସ୍ ପ୍ୟାକ୍କୁ ଲଗେଇବେ। ଲଗେଇକି 15 ମିନିଟ୍ ଆପଣମାନେ ଛାଡ଼ିବେ। ଛାଡ଼ି ସାରିଲା ପରେ 15 ମିନିଟ୍ ପରେ ଆପଣମାନେ ଖାଲି ଥଣ୍ଡା ପାଣିରେ ମୁହଁକୁ ଧୋଇଦେବେ। ଧୋଇ ଦେଇ ଯଦି ଆପଣମାନେ ଚାହୁଁଛନ୍ତି, ତ ଏଠି ଏଲୋଭେରା ଜେଲ୍ ଆପଣମାନେ ଲଗେଇ ପାରିବେ, ନାଇଁ ତ କିଛି ଲଗେଇବେନି। ଖାଲି ଆପଣମାନେ ମୁହଁକୁ ପୁରା ଧୋଇ ସାରିଲା ପରେ ଶୋଇଯିବେ। ଏମିତି ଆପଣମାନେ 7 ଦିନ କଣ୍ଟିନ୍ୟୁଅସଲି ସବୁଦିନ ଫଲୋ କରିବେ, ଦେଖିବେ ଆପଣଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ନିଶ୍ଚୟ ଆସିବ। ଏହି ଫେସ୍ ପ୍ୟାକ୍ଟି କେମିତି କ'ଣ ପ୍ରିପେୟାର କରିଥିଲି, ଚାଲନ୍ତୁ ଦେଖିବା। ଏହି ଫେସ୍ ପ୍ୟାକ୍କୁ ପ୍ରିପେୟାର କରିବା ପାଇଁ ଏଇଟା ଦେଖନ୍ତୁ, ଏଇଟା ହଳଦୀ ନେଇଛି, ଏଇଟା କସ୍ତୁରୀ ହଳଦୀ ଅଛି। ଆପଣମାନେ ଯଦି କସ୍ତୁରୀ ହଳଦୀ ଅଛି ତ ଆପଣମାନଙ୍କ ପାଖରେ ନେବେ, ନହେଲେ ଆପଣମାନେ ଯେଉଁ ଖଣ୍ଡ ହଳଦୀ ଆଣି ସେଇଟାକୁ କୁଟି ଗ୍ରାଇଣ୍ଡ କରିଦେବେ ଭଲସେ କରି, ତାକୁ ଚଲେଇକି ସେଇ ହଳଦୀ ନେବେ। ଯେଉଁଟା ଆପଣମାନେ ତରକାରୀ ରୋଷେଇ କରୁଛନ୍ତି, ସେ ହଳଦୀ ନେବେନି। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଆପଣମାନେ ହଳଦୀ ନେବେ। ତା ସହିତ ଯେଉଁ ଚାମଚରେ ଆପଣ ଛୋଟ ଚାମଚରେ ହଳଦୀ ନେଇଥିବେ, ସେଇ ଚାମଚରେ ଆପଣମାନେ ଛୋଟ ଚାମଚ, ଫୁଲ୍ ଚାମଚ ମହୁ ନେବେ। ଏଇଟା ଆମର ପତଞ୍ଜଳିର ମହୁ ଅଛି। ଆପଣମାନଙ୍କୁ ଯାହା ବି ଆପଣମାନଙ୍କ ଯେଉଁ ବ୍ରାଣ୍ଡର ପସନ୍ଦ, ଆପଣମାନେ ସେଇଟା ନେଇପାରିବେ। ନେଇ ଏଇଟା ଦେଖନ୍ତୁ, ଛୋଟ ଯେଉଁ ଚାମଚରେ ହଳଦୀ ନେଇଥିବେ, ସେଇ ଚାମଚରେ ମହୁ ନେବେ। ନେଇ ଏଇଟାକୁ କ'ଣ କରିବେ, ଭଲସେ ହଳଦୀ ଏବଂ ମହୁକୁ ଆମେ ଭଲସେ ମିଶାଇଦେବା। ମହୁ ଆପଣଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବ ଏବଂ ହଳଦୀ ଆପଣମାନଙ୍କର କ'ଣ କରିବ, ଗୋଟେ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଯେହେତୁ ଏଥିରେ ଅଛି, ଆପଣଙ୍କର ମୁହଁରେ ଯାହା ବି ଚିହ୍ନ ଅଛି କିମ୍ବା ବ୍ରଣ ହେଉଛି କି କ'ଣ ଯାହା ବି କିଛି ଆପଣଙ୍କର ଏକ୍ସଟର୍ନାଲି ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକ ସବୁ ଭଲ କରିବ। ଆପଣଙ୍କ ମୁହଁକୁ କ୍ଲିନ୍ କରିବ, ଆପଣଙ୍କ ମୁହଁକୁ ଗ୍ଲୋଇଂ କରେଇବ, ଆପଣଙ୍କର ମୁହଁରେ ବ୍ରଣ ଆଉ ବାହାର କରିବାକୁ ଦେବନି। ତ ଏଠି କ'ଣ କରିବା, ହଳଦୀ ଆଉ ମହୁ ଏ ଦୁଇଟାକୁ ଆମେ ଭଲସେ ମିକ୍ସ କରି ନେଇଯିବା। ନେଇ ଦେଖ, ଏଇଟା ମୁଁ ପୁରା ଆପଣଙ୍କୁ ନ୍ୟାଚୁରାଲ୍ ଲାଇଟ୍ରେ ଝରକା ପାଖରେ ବସି ଆପଣମାନଙ୍କ ସହିତ ଏ ଭିଡ଼ିଓ ସେୟାର କରିଛି। ମୋ ମୁହଁରେ ଆକ୍ଚୁଆଲି କିଛି ବି ସ୍ପଟ୍ ନାହିଁ। ଏମିତି ସବୁ ନ୍ୟାଚୁରାଲ୍ ରେମେଡ଼ି ଘରେ ଫଲୋ କରିବା ଫଳରେ ସବୁ ଯାହା ବି ସ୍ପଟ୍ ଥିଲା, ସେଗୁଡ଼ିକ ସବୁ ଧୀରେ ଧୀରେ ରିମୁଭ୍ ହେଇଗଲାଣି, ପୁରା କ୍ଲିନ୍ ହେଇଗଲାଣି ମୁହଁ। ଏଇଟାକୁ ଆପଣମାନେ ମୁହଁରେ ସବୁଆଡ଼େ ଲଗାଇଦେବେ। 15 ମିନିଟ୍ ଏଇଟାକୁ ଆପଣମାନେ ଛାଡ଼ିବେ। ଏଇଟା ଟିକେ ଯେହେତୁ ହଳଦୀ ଆପଣଙ୍କର ସ୍ପାଇସି ମସଲା ଭଳି, ତ ଏଇଟା ଟିକେ ଆପଣଙ୍କୁ ପୋଡ଼ିବ, କିନ୍ତୁ କିଛି ବି ବ୍ୟସ୍ତ ହେବାର ନାହିଁ, ବହୁତ ଭଲ ଲାଗିବ। ତାପରେ 15 ମିନିଟ୍ ପରେ ଆପଣମାନେ କ'ଣ କରିବେ, ମୁହଁକୁ ଭଲସେ ଥଣ୍ଡା ପାଣିରେ ଆପଣମାନେ ଧୋଇଦେବେ। ଦେଖିବେ ଆପଣଙ୍କ ମୁହଁ ଫାଷ୍ଟ ଡେ ଆପଣ ୟୁଜ୍ କରନ୍ତୁ, ଦେଖିବେ ବହୁତ ଗ୍ଲୋଇଂ ହେବ ଏବଂ ବହୁତ ସୁନ୍ଦର ହେବ। ଏଇଟା ସବୁଦିନ ଆପଣମାନେ 7 ଦିନ ୟୁଜ୍ କରିବେ। ଏଇଟା ଆପଣମାନେ ଡେଲି ଲାଇଫଷ୍ଟାଇଲରେ ନିଶ୍ଚୟ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ମୁହଁ ନିଶ୍ଚୟ ଗ୍ଲୋଇଂ ହେବ। ଏବଂ ଆପଣଙ୍କ ମୁହଁରେ ଯାହା ବି କଳା ଛାଇ ଅଛି କି ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ଇଣ୍ଟରନାଲି ଗୋଟେ ଡେଲି ଖାଇବେ ଏବଂ ଏକ୍ସଟର୍ନାଲି ଗୋଟେ ଫେସ୍ ପ୍ୟାକ୍କୁ ଲଗେଇବେ, ଦେଖିବେ ଆପଣଙ୍କ ମୁହଁରେ କଳା ଛାଇ ଛାଡ଼ିବା ସହିତ ବ୍ରଣ ଯଦି ଆପଣମାନଙ୍କର ଅଧିକ ହେଉଥାଏ, ତ ବ୍ରଣ ବି ନିଶ୍ଚୟ ଆପଣମାନଙ୍କର କମିଯିବ। ୟା ପୂର୍ବରୁ ଆପଣମାନଙ୍କ ସହିତ ବ୍ରଣର ଭିଡ଼ିଓ ସେୟାର କରିଥିଲି। ଆପଣମାନଙ୍କର ଯଦି ଅଧିକ ବ୍ରଣ ହେଉଛି, ତ କ'ଣ କରନ୍ତୁ, ଏ ଯେଉଁ ଫେସ୍ ପ୍ୟାକ୍ଟି ରାତିରେ ଦେଖେଇଥିଲି, ଆପଣମାନେ ସେଇ ଫେସ୍ ପ୍ୟାକ୍କୁ ରାତିରେ ଲଗାନ୍ତୁ।
ଦେଖିବେ ଆପଣଙ୍କର ବ୍ରଣ ପ୍ରୋବ୍ଲେମ୍ ଯଦି ଥିବ, ତ ସେଇଟା ବି କମିଯିବ। ତ ଆଶା କରେ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କ ଲାଇଫଷ୍ଟାଇଲରେ ଏଇଟାକୁ ୟୁଜ୍ କରନ୍ତୁ। ଏଇଟା ଡେଲି ଡେଲି ଦେଖିବେ ଆପଣଙ୍କ ମୁହଁ ବହୁତ ସୁନ୍ଦର ହେବ ଏବଂ ଆପଣଙ୍କର ଯାହା ବି ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିବ, ସେଗୁଡ଼ିକ ସବୁ ଦୂର ହେଇଯିବ ଏବଂ ଆପଣଙ୍କ ମୁହଁ ଦିନକୁ ଦିନ ଦିନକୁ ଦିନ ଗ୍ଲୋଇଂ ହେବ। ଆପଣଙ୍କୁ ଆଉ ଟୋଟାଲ୍ ପାର୍ଲର ହିଁ ଯିବାକୁ ପଡ଼ିବନି। ଏବଂ ଆପଣମାନେ ଯଦି 30 ଏବଭ୍ ଥାଆନ୍ତି, ଆପଣଙ୍କର ରିଙ୍କିଲ୍ସ ଆସିଯାଇଥାଏ କିମ୍ବା ଆମର ଛାଇ ଆସିଯାଇଥାଏ, ସେଗୁଡ଼ିକ ସବୁ ଧୀରେ ଧୀରେ ରିମୁଭ୍ ହେଇଯିବ ଏବଂ ଆପଣଙ୍କ ମୁହଁ ବହୁତ ସୁନ୍ଦର ହେବ। ତା ସହିତ ଆପଣମାନେ ପାଣି 8ରୁ 10 ଗ୍ଲାସ୍ ନିଶ୍ଚୟ ପିଅନ୍ତୁ। ପିଇଲେ ଦେଖିବେ ଆପଣଙ୍କର ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ନିଶ୍ଚୟ ଆସିବ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କ ଆଗରେ ବହୁତ ସୁନ୍ଦର କରି ରଖିବ ଏବଂ ଆପଣଙ୍କୁ ସମସ୍ତେ ପଚାରିବେ ଯେ କ'ଣ ଲଗାଉଛ ଯେ ଏତେ ସୁନ୍ଦର ଆପଣମାନେ ଦେଖାଯାଉଛନ୍ତି। କିନ୍ତୁ ଏଇଟା ଲଗେଇବା ଅପେକ୍ଷା ମୋ ମତରେ ଆପଣମାନେ ବେଶୀ ଇଣ୍ଟରନାଲି ଖାଇବାକୁ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ସେଇଟା ଆପଣମାନଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବ। ତ ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.